ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ସହିଦ କୃଷ୍ଣଚନ୍ଦ୍ରଙ୍କ ପ୍ରତି ଅଣଦେଖା। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ସିଲୋ ନବଗ୍ରାମର ସ୍ୱର୍ଗତ ନନ୍ଦ କିଶୋର ସାହୁ ଏବଂ ମାତା କେଶୀ ସାହୁଙ୍କ ଦ୍ୱିତୀୟ ପୁତ୍ର କୃଷ୍ଣଚନ୍ଦ୍ର ସାହୁ 2001 ମସିହାରେ ଭାରତୀୟ ସେନା ବାହିନୀରେ ଯୋଗଦାନ କରିଥିଲେ। ଦୁର୍ଭାଗ୍ୟକୁ 2008 ମସିହା ଜୁନ୍ ମାସ 22 ତାରିଖ ଦିନ ଜାମ୍ମୁ କାଶ୍ମୀରର ପୁଞ୍ଚ ସେକ୍ଟରରେ ସନ୍ତ୍ରାସବାଦୀଙ୍କ ଗୁଳିମାଡ଼ରେ ଶହୀଦ ହୋଇଯାଇଥିଲେ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ତାଙ୍କ ଗ୍ରାମ ସିଲୋ ନବଗ୍ରାମରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ତତ୍ପରେ ଏଠାରେ ଏକ ଶହୀଦ ସ୍ମୃତି କମିଟି ଗଠନ ହୋଇଛି। ତାଙ୍କର ଏକ ପ୍ରତିମୂର୍ତ୍ତି ସିଲୋ ନବଗ୍ରାମ ହାଇସ୍କୁଲରେ ସ୍ଥାପିତ ହୋଇଥିଲା। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ କାଳନ୍ଦୀ ବେହେରା ଏବଂ ଅନ୍ୟାନ୍ୟ ବହୁ ମାନ୍ୟଗଣ୍ୟ ଅତିଥିମାନଙ୍କ ଦ୍ୱାରା ଏହା ଉଦ୍ଘାଟିତ ହୋଇଥିଲା। ଶହୀଦଙ୍କ ବଡ଼ ଭାଇ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ସାହୁ ମୂର୍ତ୍ତି ମଣ୍ଡପ ନିର୍ମାଣ ଓ ଉତ୍ସବର ସମସ୍ତ ବ୍ୟୟଭାର ବହନ କରିଥିଲେ। ଶହୀଦର ମାତାଙ୍କୁ ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ବୋଧିତ କରାଯାଇଥିଲା। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ସରକାରୀ ସ୍ତରରେ ଶହୀଦ ପରିବାରକୁ ଜମି ପ୍ରଦାନ କରିବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ଦୀର୍ଘ ଦିନ ହେଲା କାର୍ଯ୍ୟକାରୀ ହୋଇପାରିନାହିଁ। ଶହୀଦଙ୍କ ମୂର୍ତ୍ତି ଏବଂ ମଣ୍ଡପ ବର୍ତ୍ତମାନ ଜାରାଜୀର୍ଣ୍ଣ ଅବସ୍ଥାରେ ଅଛି। ସରକାରଙ୍କ ତରଫରୁ ଏହାର ରକ୍ଷଣାବେକ୍ଷଣ ନିମନ୍ତେ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଶହୀଦଙ୍କ ନାମ ଅନୁସାରେ ଗୋଟିଏ ପାଠାଗାର ନିର୍ମାଣର ପ୍ରତିଶ୍ରୁତି ମଧ୍ୟ ଦୀର୍ଘ 15 ବର୍ଷ ଭିତରେ ପୂରଣ ହୋଇପାରିନାହିଁ। ସିଲୋ ଗ୍ରାମ ପଞ୍ଚାୟତର ଜନଶୁଣାଣି ସମୟରେ ସ୍ଥାନୀୟ ଲୋକମାନଙ୍କ ଅଭିଯୋଗ ପରେ ମାନ୍ୟବର କଟକ ସଦର ବିଧାୟକ ଏହାର ସମସ୍ତ ପ୍ରକାର ଉନ୍ନତି କରିବା ନିମନ୍ତେ ପ୍ରତିଶ୍ରୁତି ପ୍ରଦାନ କରିଅଛନ୍ତି। କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।